ତୁ ତ ମତେ ଏଇନା ଦେଖିଲି କହିଲିନି କିଛି।
ଶୁଣ, ଆମକୁ ଆମେ ଫୋପାଡ଼ି ଦବୁ ବୋଲି ଏଠି ଥୋଇଗଲୁ।
ହଁ, ସେତେବେଳେ କିଏ କଣ ଦେଖିଥିଲେ?
କରୁ।
ଆଇଲା ଭୋଗ କାଳିଆ କତିରୁ, ସେ ଗୋଡ଼ ଏଇନା କାଦୁଅ ହବ।
ତାକୁ ନେଇକି
କି ଶୁଣୁ, ଯା ଭୋଗ ଯାଚୁଚେନି ଆଣୁନା।
ସେ ଗୋଖର କିଏ ଆହୁରି ଏତେ ବାରି
ଭୋଗ
ଘରେ ରହୁଥିଲ, ମାଗା ମୋବାଇଲ କେମିତି ଗଲା? ହଁ।
ଆଣ ସେଠି।
ମାଗେ ଠଉରେ ଆସିକି ନେଇ
ସେଇ ଗୋଖା ଠାଉରେ ନେଇଥିବ କିଏ ନବ? ସେଇ ଗୋଖର ନେଇଥିବ ଠାଉରିଆ।
ବୁଟ ଚିହ୍ନ ପଡ଼ିଛି ଝଲକା କତିରେ ଏଇ ନଉନା।
ଚପଲ ନେଇକି ଯାବେ।
ଦେଖିଲେ କଣ ଏଠି ଆଉ ମୋବାଇଲ ସମସ୍ତେ ଝଲକା ମୁକୁଳା ହେଇଛି, ଝଲକା ଦେଇନାହାନ୍ତି, ସବୁ ମୋବାଇଲ ଗଲା ଘର ଭିତରେ।
ଏବେ ହେଲାଣି ରାତି 2ଟା, ଆମେ କେହି ବି ଶୋଇନୁ। ଆଜି ଥିଲା ଗଣେଶ ଭସାଣି। ମନଟା ସମସ୍ତଙ୍କର ଦୁଃଖ ହୋଇଯାଇଛି, କାରଣ ଭସାଣିରେ ସମସ୍ତେ ନାଚିଲା ବେଳେ ଆମେ ଘରର ସ୍ତ୍ରୀ ଲୋକମାନେ ଦାଣ୍ଡରେ ଯାଇ ଦେଖୁଥିଲେ। ବାରି କବାଟ ଖୋଲା ଥିଲା, ଝରକା ଖୋଲା ଥିଲା। ଝରକା ସାଇଡ଼୍ରେ ଆମର ଟିଭି ଅଛି। ଦେଖ, ଇଏ ହେଲା ସେ ଝରକା। ଝରକାର ସାଇଡ଼୍ରେ ଟିଭି ରହୁଛି। ଟିଭି ଉପରେ ତିନିଟା ଫୋନ୍ ଥୁଆ ହେଇଥିଲା, ମୋ ପିଇସି ପୁଅ, ମୋ ଭାଇର, ଆଉ ଗୋଟେ ତା ସାଙ୍ଗର, ଆଉ ମୋ ପିଇସିର। ତିନିଟାଙ୍କ ଫୋନ୍ ଘରୁ ଚୋରି ହେଇଯାଇଛି। ସେଥିଲାଗି ବହୁତ ମନ ଦୁଃଖ। ଘରେ କେହି ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି। ନୂଆ ଫୋନ୍ ଗୁଡ଼ା ଏବେ ହିଁ ଆସିଥିଲା। ଗୋଟେ ତ ବର୍ଷେ ଦେଢ଼ ବର୍ଷ ହେଇଯାଇଛି, ଆଉ ଗୋଟେ ଏଇ 6-7 ମାସ ହେବ ଫୋନ୍ଟା ଆସିଛି। ତ ମନ ବହୁତ ଦୁଃଖ, ଘରେ କେହି ବି ଶୋଇନାହାନ୍ତି। ଏଇଟା ହେଲା ଟିଭି। ଏଇଠି ହିଁ ଥୁଆ ହେଇଥିଲା ତିନିଟାଙ୍କ ଫୋନ୍ ଏମିତି। ଆ ଉପରେ ଗୋଟେ କପଡ଼ା ପଡ଼ିଥିଲା, କପଡ଼ା ଉପରେ ତିନିଟାଙ୍କ ଫୋନ୍ ଥୁଆ ହେଇଥିଲା। ଏଇ ଝରକାଟା ଖୋଲା ଥିଲା। ଆଜି ଟିକେ ଭସାଣିରୁ ବ୍ୟସ୍ତରେ ରହିକି ଏଇ ଝରକାଟା ଦେବା ପାଇଁ ମନ ନଥିଲା, ଝରକାଟା ହିଁ ଖୋଲା ଥିଲା। ଏଇ ଝରକା ବାଟେ ହାତ ବଢ଼େଇ ଏଇଠୁ ତିନିଟାଙ୍କ ଫୋନ୍ ଚୋରି ହେଇଯାଇଛି, ଯେଉଁଥିପାଇଁ ବହୁତ ମନ ଦୁଃଖ ଘର ସମସ୍ତଙ୍କର। ତ ସବୁ ବସିକି ବାହାରେ ହିଁ କଥା ହେଉଛନ୍ତି। ଦେଖ, ଘଣ୍ଟାର ଟାଇମ୍ 2ଟା, ରାତି 2ଟା। ପୁରା କିଟକିଟେ ଅନ୍ଧାର, ଚାରିକଡ଼ର ଅନ୍ଧାର। ଭଲ ଲାଗୁନି ଶୋଇବା ପାଇଁ, ଇଚ୍ଛା ହେଉନି। ସମସ୍ତେ ବାହାରେ ବସିଛନ୍ତି, କେବଳ ଏଇ କଟୁରୀ ଛୁଆଟା ଏଇଠି ଶୋଇଛି, କୁଟୁରୀଟା ଚୁଇଁ ଛୁଆଟା ଏଇଠି ଶୋଇଛି, ଆଉ ନହେଲେ ସମସ୍ତେ ବସିଛନ୍ତି।
ଉଠେଇ ଆଣିକି ଘରେ ରଖ।
ତିନିଟା ମୋବାଇଲ ଚୋରି ହେଇଗଲା।
କେସ୍ ଫେସ୍ କଲେ ହବ କି?